ସରିଲା ନିର୍ବାଚନ, ବାହାରିଲା ଫଳାଫଳ। ତିନି ରାଜ୍ୟରେ ବିଜେପି କଲା ଚମତ୍କାର ପ୍ରଦର୍ଶନ। କାମ ଦେଲା ବିଜେପି ଷ୍ଟ୍ରାଟେଜି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଏବଂ କେବଳ ମୋଦିଙ୍କ ମୁହଁକୁ ଆଧାର କରି ପାର୍ଟି ଲଢ଼ିଥିଲା ନିର୍ବାଚନ। ତେବେ ଯାହା ଆଶଙ୍କା କରାଯାଉଥିଲା, ଜିତାପଟ ହେଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଉପୁଜିବ ଦ୍ୱନ୍ଦ୍ୱ, ତାହା ଏବେ ସତ ହୋଇଛି। ପାର୍ଟି ସ୍ଥିର କରିପାରିନି କିଏ ହେବ ମୁଖ୍ୟମନ୍ତ୍ରୀ। ବିଶେଷ କରି ରାଜସ୍ଥାନରେ ବିଜେପିର ସ୍ଥିତି ବଡ଼ ବିକଳିଆ ହୋଇପଡ଼ିଛି। ସିଏମ୍ ରେସ୍ରେ ଓମ୍ ବିର୍ଲା, ବାଲକନାଥ, ଦିଆ କୁମାରୀ, ଗଜେନ୍ଦ୍ର ସିଂ ଶେଖାୱତଙ୍କ ଠାରୁ ଆରମ୍ଭ କରି ଅଶ୍ୱିନୀ ବୈଷ୍ଣବଙ୍କ ପର୍ଯ୍ୟନ୍ତ ଦାବିଦାରଙ୍କ କଥା ଉଠିଲାଣି। ତେବେ ସମସ୍ତଙ୍କଠାରୁ ଆଗରେ ରହିଛନ୍ତି ବରିଷ୍ଠ ଲିଡର ବସୁନ୍ଧରା ରାଜେ ସିନ୍ଧିଆ। ଯାହା ରିପୋର୍ଟ କହୁଛି, ନିର୍ବାଚନର ବହୁ ପୂର୍ବରୁ ମଧ୍ୟ ବିଜେପି ବସୁନ୍ଧରାକୁ ମୁଖ୍ୟମନ୍ତ୍ରୀ ପଦ ନ ଦେବା ପାଇଁ ବିଚାର ଚଳାଇଥିଲା। ଏପଟେ କିନ୍ତୁ ନଛୋଡ଼ବନ୍ଧା ରହିଥିଲେ ରାଣୀ ବସୁନ୍ଧରା। ସେ ଯାହା ବି ହେଉ, ଏବେ ଫଳାଫଳ ବାହାରିବା ପରେ ବସୁନ୍ଧରା 60ରୁ ଅଧିକ ବିଧାୟକଙ୍କୁ ରାତି ଅଧିଆ ଭେଟିଥିବା ଜଣାପଡ଼ିଥିଲା। ପରେ ପରେ ତାଙ୍କୁ କେନ୍ଦ୍ରୀୟ ନେତୃମଣ୍ଡଳୀରୁ ସମନ ଆସିଥିବା କୁହାଗଲା ଓ ସେ ଦିଲ୍ଲୀ ଯାଇଥିଲେ। ତେବେ ନିଜ ବୋହୂକୁ ଭେଟିବାକୁ ଯାଇଥିବା କହିଥିଲେ ବସୁନ୍ଧରା। ସେ ଯାହା ହେଉ, ରାଜନୀତିର ଅଭିଜ୍ଞ ଖେଳାଳି ବସୁନ୍ଧରାଙ୍କ ମୁଖ୍ୟମନ୍ତ୍ରୀ ପଦ ଲୋଭ ଏବଂ ଦଳର ଶୀର୍ଷ ନେତୃତ୍ୱ ପ୍ରତି ଅସନ୍ତୋଷ ରହିଥିବା ବାରି ହୋଇପଡୁଛି। ଏହାରି ମଧ୍ୟରେ ରାଜସ୍ଥାନରୁ ଆସିଛି ଏକ ବଡ଼ ଖବର। ପ୍ରାୟ 6 ଜଣ ବିଜେପି ବିଧାୟକଙ୍କୁ ଜୟପୁରସ୍ଥିତ ଏକ ରିସୋର୍ଟରେ ରଖାଯାଇଛି। କିଶନଗଞ୍ଜ ଆସନରୁ ନବନିର୍ବାଚିତ ବିଧାୟକ ଲଲିତ ମୀଣାଙ୍କ ବାପା ଏନେଇ ଅଭିଯୋଗ ମଧ୍ୟ କରିସାରିଲେଣି, ଯାହାକୁ ନେଇ ରାଜସ୍ଥାନଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପରିସ୍ଥିତି ପୁରା ଗରମାଗରମ। ତେବେ ଏଠାରେ କହି ରଖୁଛୁ ଯେ କ୍ଷମତା ହାତେଇବା ପାଇଁ ବିଜେପି ଏକଦା ରଚିଥିବା ଚକ୍ରବ୍ୟୁହରେ ଆଜି ନିଜେ ଫସିଯାଇଛି ବୋଲି କହୁଛନ୍ତି ବିଶାରଦ। ଫଳରେ ବିଜେପି ପାଇଁ ପରିସ୍ଥିତି ଆ ବଳଦ ମତେ ବିନ୍ଧ ଭଳି ହୋଇଛି। ଏଠାରେ କହି ରଖୁଛୁ ଯେ ଏକଦା ଗୋଆରେ କଂଗ୍ରେସ ବିଧାୟକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ରଣନୀତି ରଚିଥିଲା ବିଜେପି। କଂଗ୍ରେସର 11 ବିଧାୟକଙ୍କ ମଧ୍ୟରୁ 10 ଜଣଙ୍କୁ ନିଜ ସପକ୍ଷକୁ ଆଣିବାରେ ବିଜେପି ସଫଳ ହୋଇଥିଲା ଏବଂ କିଣାବିକା ପାଇଁ ବଡ଼ ଡିଲ୍ ବି ହୋଇଥିଲା। ଠିକ୍ ସେହିପରି 2018ରେ ଗଢ଼ା ହୋଇଥିବା ମଧ୍ୟପ୍ରଦେଶର କମଲନାଥ ସରକାରକୁ ମାତ୍ର 2 ବର୍ଷ ଭିତରେ ଭାଙ୍ଗିବାକୁ ସକ୍ଷମ ହୋଇଥିଲା ବିଜେପି। 2020ରେ ଏଭଳି ସ୍ଥିତି ହୋଇଥିଲା। ଏପରିକି 2017ରେ କର୍ଣ୍ଣାଟକରେ ମଧ୍ୟ ଏଭଳି ଚକ୍ରବ୍ୟୁହ ରଚିଥିଲା ବିଜେପି। ତେବେ ସମୟର ତାଳେ ତାଳେ ଆଜି ସେହି ବ୍ୟୂହ ମହାରାଷ୍ଟ୍ରରେ ବିଜେପି ପାଇଁ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ସବୁଠୁ ବଡ଼ କଥା, ସଦ୍ୟ ସମାପ୍ତ 199 ଆସନ ବିଶିଷ୍ଟ ରାଜସ୍ଥାନରେ ବିଜେପି 115 ସିଟ୍ ହାତେଇଥିଲେ ମଧ୍ୟ ଦଳ ପାଇଁ ପରିସ୍ଥିତି ଅନୁକୂଳ ରହିନାହିଁ। ଦଳରେ ଅନ୍ତଃ ବିଦ୍ରୋହ ମଧ୍ୟ ଏକ ବଡ଼ କାଳ ସାଜିବ ବିଜେପି ପାଇଁ ବୋଲି କୁହାଯାଉଛି। ତେଣୁ ଅସନ୍ତୁଷ୍ଟ ବସୁନ୍ଧରା ରାଜେଙ୍କୁ ବିଜେପି କିଭଳି ମନାଇବ, ସେଥିଲାଗି ମୋଦି, ଶାହା ଓ ନଡ୍ଡାଙ୍କ ମୁଣ୍ଡ ଟିଣ ହୋଇଗଲାଣି ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି କିଣାବିକାର ସୌଦାଗର ଏବେ ସେହି ଜାଲରେ ନିଜେ ଫସିଥିବା ବିଶାରଦମାନେ ଆଲୋଚନା କରୁଛନ୍ତି। Bureau report, mobile news 24x7।